ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ରାମାୟଣ ଏବଂ ମହାଭାରତରେ ଏପରି ଅନେକ କାହାଣୀ ରହିଛି, ଯେଉଁଥିରେ କି ମହାବଳୀ ହନୁମାନ ଅନ୍ୟମାନଙ୍କ ଘମଣ୍ଡ ଅହଙ୍କାରକୁ ଭାଙ୍ଗିଥିଲେ। ବିଶେଷ କରି ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ହନୁମାନଙ୍କ ଦ୍ୱାରା ଅର୍ଜୁନ, ବଳରାମ, ଭୀମ, ସୁଦର୍ଶନ ଚକ୍ର, ଗରୁଡ଼ ଏବଂ ସତ୍ୟଭାମାଙ୍କର ଘମଣ୍ଡ ଭାଙ୍ଗିଥିଲେ। ରାମାୟଣ ପରେ ତାଙ୍କ ବଳକୁ ବର୍ଣ୍ଣନା କରି ଭଗବାନ ଶ୍ରୀରାମ କହିଛନ୍ତି, ଯଦ୍ୟପି ରାବଣର ସେନାରେ ସ୍ୱୟଂ ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଦ ଭଳି ଅନେକ ବୀର ଥିଲେ, ପରନ୍ତୁ ଆମ ସେନାରେ ବି ମୁଁ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ଏବଂ ଅଙ୍ଗଦ ଭଳି ଯୋଦ୍ଧା ଥିଲୁ। କିନ୍ତୁ ଏମାନଙ୍କ ମଧ୍ୟରୁ କିଏ ବି ହନୁମାନଙ୍କ ବଳ ସହ ସମାନତା କରିପାରୁନଥିଲା। ଏତେ ବଳବାନ ହୋଇ ମଧ୍ୟ ଶ୍ରୀ ହନୁମାନ ଅତ୍ୟନ୍ତ ବିନମ୍ର ଓ ମୃଦୁଭାଷୀ ଅଟନ୍ତି ଏବଂ ଅହଙ୍କାର ତ ତାଙ୍କୁ ଆଦୌ ଛୁଇଁ ପାରୁନଥିଲା। କିନ୍ତୁ ରାମାୟଣରେ ଏପରି ଏକ କଥା ଅଛି ଯେ ହନୁମାନଙ୍କୁ କ୍ଷଣକ ପାଇଁ ଘମଣ୍ଡ ହୋଇଯାଇଥିଲା। ସେହି କଥାଟି ହେଲା, ଯେତେବେଳେ ଭଗବାନ ଶ୍ରୀରାମ ନିଜ ସେନାଙ୍କ ସହ ସାଗର କୂଳରେ ପହଞ୍ଚି ଯାଇଥିଲେ, ସମୁଦ୍ରର ସେତୁ ବାନ୍ଧିବା ପୂର୍ବରୁ ବିଜୟର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଭଗବାନ ଶ୍ରୀରାମଙ୍କ ମନରେ ଭଗବାନ ଶିବଙ୍କ ପୂଜା ଏବଂ ତାଙ୍କ ଶିବଲିଙ୍ଗ ସ୍ଥାପନ କରିବା ପାଇଁ ଇଚ୍ଛା ହେଲା। ସେତେବେଳେ ଶ୍ରୀରାମ ହନୁମାନଙ୍କୁ କହିଲେ, କାଶୀ ଯାଇ ଏକ ଦିବ୍ୟ ଶିବଲିଙ୍ଗ ନେଇ ଆସ, ଯାହାକୁ ସେ ଏଠାରେ ସ୍ଥାପନ କରିପାରିବେ। ଶ୍ରୀରାମଙ୍କ ଆଜ୍ଞା ମିଳୁ ମିଳୁ ହନୁମାନ ତୀବ୍ର ଗତିରେ କାଶୀ ଯାଇ ପହଞ୍ଚିଲେ ଏବଂ ଏକ ଦିବ୍ୟ ଶିବଲିଙ୍ଗ ନେଇ ଆସିଲେ। ଏହା ମଧ୍ୟରେ ପୂଜାର ମୁହୂର୍ତ୍ତ ଗଡ଼ିଯିବାର ଦେଖି ଭଗବାନ ଶ୍ରୀରାମ ସେଠାରେ ଥିବା ବାଲୁକାରେ ଗୋଟିଏ ଶିବଲିଙ୍ଗ ପ୍ରସ୍ତୁତ କରିଲେ ଏବଂ ଏହାର ବିଧିପୂର୍ବକ ପୂଜା ଆରମ୍ଭ କରୁଥିଲେ। ଠିକ୍ ସେହି ସମୟରେ ହନୁମାନ ଶିବଲିଙ୍ଗ ନେଇ ପହଞ୍ଚିଗଲେ। ଯେତେବେଳେ ହନୁମାନ ଦେଖିଲେ କି ଭଗବାନ ଶ୍ରୀରାମ ଅନ୍ୟ ଏକ ଶିବଲିଙ୍ଗ ସ୍ଥାପନ କରିସାରିଛନ୍ତି, ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ହେଲେ। ହନୁମାନ ଶ୍ରୀରାମଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ଆଦେଶରେ ଏତେ ଶ୍ରମ କରି କାଶୀରୁ ଏହି ଶିବଲିଙ୍ଗ ନେଇ ଆସିଛି ଏବଂ ଆପଣ ଅନ୍ୟ ଏକ ଶିବଲିଙ୍ଗ ସ୍ଥାପନ କରିଦେଲେ। ଏହି ଶିବଲିଙ୍ଗଟି ତ ଖାଲି ବାଲିରେ ତିଆରି ହୋଇଛି, ଏହି କାରଣରୁ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ମୁଁ ତ ପାଷାଣରେ ନିର୍ମିତ ଶିବଲିଙ୍ଗ ନେଇ ଆସିଛି। ଏ କଥାରେ ଭଗବାନ ଶ୍ରୀରାମ କହିଲେ, ହେ ହନୁମାନ, ଏଥିରେ ଦୁଃଖୀ ହେବାର କିଛି କଥା ନାହିଁ। କିନ୍ତୁ ଯଦି ତୁମର ଇଚ୍ଛା ଅଛି, ତେବେ ଏହି ଶିବଲିଙ୍ଗକୁ ହଟାଇ ତୁମେ ଆଣିଥିବା ଶିବଲିଙ୍ଗ ଏଠାରେ ସ୍ଥାପନା କରିଦିଅ। ଯଦି ତୁମେ ଏପରି କରିପାରିବ, ତେବେ ମୁଁ ତୁମର ଶିବଲିଙ୍ଗର ପୂଜା କରିବି। ଏହି ସମୟରେ ହନୁମାନ ଭାବିଲେ, ତାଙ୍କର ଗୋଟିଏ ପ୍ରହାରରେ ତ ପର୍ବତ ଭାଙ୍ଗି ପଡ଼ୁଛି, ଆଉ ଏ ବାଲିରେ ନିର୍ମିତ ଶିବଲିଙ୍ଗ କେତେ? ଏହି ଅହଙ୍କାର ଭାବନାରେ ଶ୍ରୀ ହନୁମାନ ଶିବଲିଙ୍ଗକୁ ହଟାଇବା ପାଇଁ ଅନେକ ପ୍ରୟାସ କରିବାରେ ଲାଗିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ପର୍ବତକୁ ହଲାଇ ଦେଉଥିବା ହନୁମାନ ମଧ୍ୟ ବାଲିରେ ନିର୍ମିତ ଶିବଲିଙ୍ଗକୁ ଏଡ଼ାଇ ପାରିଲେ ନାହିଁ। ସେହି ଶିବଲିଙ୍ଗକୁ ଘୁଞ୍ଚାଇବା ପ୍ରୟାସରେ ହନୁମାନଙ୍କୁ ଏକ ଝଟକା ଲାଗିଲା ଏବଂ ସେଠାରୁ ସିଧା ଗନ୍ଧମାର୍ଦ୍ଦନ ପର୍ବତରେ ଯାଇ ପଡ଼ିଲେ ଏବଂ ଅଚେତ ହୋଇଗଲେ। ଯେତେବେଳେ ତାଙ୍କୁ ଚେତା ଆସିଲା, ତେବେ ସେ ନିଜେ କରିବା ଭୁଲକୁ ପସ୍ତାଇଲେ। ଫେରସ୍ତ ଆସି ମହାଦେବଙ୍କ ସେହି ଶିବଲିଙ୍ଗକୁ ଏବଂ ଭଗବାନ ଶ୍ରୀରାମଙ୍କୁ କ୍ଷମା ମାଗିଲେ। ଶ୍ରୀରାମ ସେହି ଶିବଲିଙ୍ଗର ନାମ ରାମେଶ୍ୱରମ ରଖିଲେ ଏବଂ ତା ପଶ୍ଚାତ ହନୁମାନଙ୍କ ମାନସମ୍ମାନ ରଖିବା ପାଇଁ ତାଙ୍କ ଦ୍ୱାରା ଅଣାଯାଇଥିବା ଶିବଲିଙ୍ଗକୁ ସେଠାରୁ କିଛି ଦୂରରେ ସ୍ଥାପିତ କରିଦେଲେ। ଶ୍ରୀରାମ କହିଲେ, ହେ ମହାବଳୀ, ତୁମର ଶ୍ରମ ବ୍ୟର୍ଥ ଯିବ ନାହିଁ। ଆଜିଠାରୁ ସେହି ଶିବଲିଙ୍ଗ ତୁମ ନାମରେ ହନୁମଦୀଶ୍ୱର ନାମରେ ବିଖ୍ୟାତ ହେବ। ମୋ ଦ୍ୱାରା ସ୍ଥାପିତ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ପୂଜା କରିବା ପୂର୍ବରୁ ତୁମ ଦ୍ୱାରା ସ୍ଥାପିତ କରାଯାଇଥିବା ହନୁମଦୀଶ୍ୱର ଶିବଲିଙ୍ଗର ପୂଜା କରିବା ଆବଶ୍ୟକ ଅଟେ। ଯିଏ ଏପରି ନ କରିବ, ତାକୁ ରାମେଶ୍ୱରମ ମହାଦେବଙ୍କ ଦର୍ଶନର ଫଳପ୍ରାପ୍ତି ହେବ ନାହିଁ। ଆଜି ମଧ୍ୟ ଯେଉଁ ଯାତ୍ରୀ ରାମେଶ୍ୱରମ ଦର୍ଶନ ପାଇଁ ଯାଉଛନ୍ତି, ସେ ପ୍ରଥମେ ହନୁମଦୀଶ୍ୱର ମହାଦେବର ଦର୍ଶନ ଅବଶ୍ୟ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଏପରି ଅନେକ ଭିଡ଼ିଓ ଆଣିଥାଉ। ଧନ୍ୟବାଦ।